ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3D ଭାଗକ୍ରିୟା ବା ହରଣ ପଢ଼ିବା। ଭାଗକ୍ରିୟା, ବୀଜଗାଣିତୀୟ ରାଶିର ଭାଗକ୍ରିୟା ବା ହରଣ, 3D, ଅନୁଶୀଳନୀ 3D। ନମ୍ବର 1 ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଆମେ ପ୍ରଥମେ ହରଣ କରିବା ପୂର୍ବରୁ ଜାଣିବା ଯେ ହରଣର ବୀଜଗାଣିତିକର ଚିହ୍ନ ଅଛି। ଯଦି ପ୍ଲସ୍ ସଂଖ୍ୟାକୁ ପ୍ଲସ୍ ସଂଖ୍ୟାରେ ହରିବା, ଉତ୍ତର ଆସିବ ପ୍ଲସ୍। ମାଇନସ୍କୁ ମାଇନସ୍ ରହିଲେ ଉତ୍ତର ଆସିବ ପ୍ଲସ୍। ଆଉ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ରହିଲେ ମାଇନସ୍, ମାଇନସ୍ ପ୍ଲସ୍ ରହିଲେ ମାଇନସ୍। ଶୂନ୍ୟସ୍ଥାନ ପୂରଣ। 3 ଗୁଣନ dash is equal to 12 x। 3ରେ କେତେ ଗୁଣିଲେ 12 ଏକ୍ସ ହେବ? 12 ଏକ୍ସକୁ 3ରେ ହରିବା ନା, ପ୍ଲସ୍ ପ୍ଲସ୍ ରହିଲେ ପ୍ଲସ୍, 12କୁ 3 ହେଲେ 4 ଏକ୍ସ, 4 ଏକ୍ସ ହେଲା। 2 ଏକ୍ସ ଗୁଣନ dash is equal to 12 x square। ତାହେଲେ 2 ଏକ୍ସରେ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ହେବ? 12 ଏକ୍ସ ସ୍କୋୟାର 2 ଏକ୍ସ ରଖିଦିଅ, ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍, ପ୍ଲସ୍ ଚିହ୍ନ ତ ଦିଆଯାଏନି। 12କୁ 2 ହେଲେ 6, ଏକ୍ସ ସ୍କୋୟାରକୁ ଏକ୍ସ ହେଲେ ଏକ୍ସ, ତାହେଲେ 6 ଏକ୍ସ। 4 ଗୁଣନ କେତେ ହେଲେ ମାଇନସ୍ 16 ଏକ୍ସ ସ୍କୋୟାର ହେବ? ଗୁଣଫଳ ମାଇନସ୍ ହେଇଛି। ଦେଖ, ଗୁଣଫଳ ମାଇନସ୍ ହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ। ଏଇଟା ପ୍ଲସ୍ ଅଛି, ତେଣୁ ଏଇଟା ମାଇନସ୍ ହେବ। ମାଇନସ୍ ହେଲା, 16କୁ 4 ହେଲେ 4 x square। Minus 3 x into dash is equal to 15 x square। Plus ଅଛି, ମାଇନସ୍ରେ କାହାର ଗୁଣିଲେ ପ୍ଲସ୍ ହେବ? ମାଇନସ୍ ଗୁଣିଲେ, ତେଣୁ ମାଇନସ୍ ହେଲା। 15କୁ 3 ହେଲେ 5, ଏକ୍ସ ସ୍କୋୟାର ଏକ୍ସ ହେଲେ ଏକ୍ସ, ମାଇନସ୍ 5 ଏକ୍ସ। ତେଣୁ 1 ନମ୍ବରଟି ଶୂନ୍ୟସ୍ଥାନ ପୂରଣ ହେଲା। 2 ନମ୍ବର, ଭାଗଫଳ ସ୍ଥିର କର। 8 ଏକ୍ସ ହରଣ 4, ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍, 8 4 ହେଲେ 2, 2 ଏକ୍ସ। ତେଣୁ ପ୍ଲସ୍ ତ ସାଧାରଣତଃ ଲେଖାଯାଏନି ଆରମ୍ଭରୁ, ମଝିରେ ଲେଖାଯିବ, ଆରମ୍ଭରୁ ଲେଖାଯାଏନି। ନମ୍ବର 2, 8 ଏକ୍ସ ହରଣ minus 4 x, minus 4, plus minus ହେଲେ ମାଇନସ୍, 8 4 ହେଲେ 2, minus 2 x, x x ରହିଲା। Point 3, bit 3, minus 8 x ହରଣ ମାଇନସ୍ 4, ମାଇନସ୍ ମାଇନସ୍ ହେଲେ ପ୍ଲସ୍, 8 4 ହେଲେ 2 x, 2 x। IB, minus 8 x ହରଣ 4, ମାଇନସ୍ ପ୍ଲସ୍ ହେଲେ ମାଇନସ୍, 8 4 ହେଲେ ସଂଖ୍ୟାକୁ ସଂଖ୍ୟା କରିଦେବ, 2 ହେଲା, ଏକ୍ସ ଏକ୍ସ ଲେଖିଦେବ, ମାଇନସ୍ 2 ଏକ୍ସ। ବି, 21, 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ତାହେଲେ ପ୍ଲସ୍ ମାଇନସ୍ ହେଲେ ମାଇନସ୍, 21 3 ହେଲେ 7, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହେଲେ କଟିଗଲା, ମାଇନସ୍ 7 କଲେ answer. Number 3, bit 1, 21 x square ହରଣ 3, ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍, 21 3 ହେଲେ 7, x square x 7 x square। Bit 2, 21 x square ହରଣ 3 ଏକ୍ସ ସ୍କୋୟାର, ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍, 21 3 ହେଲେ 7, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, x square by x square 1, ତାହେଲେ 7 ହେଲା। Number 4, 15 x square plus 10, ଦ୍ୱିପଦ ରାଶିକି 5ରେ ହରା ହେବ। ତାହେଲେ 15 x square plus 10 by 5, ଆକୁ ଅଲଗା ଅଲଗା କରିଦିଅ। 15 x square by 5 plus 10 by 5 is equal to plus plus plus, 15 5 ହେଲେ 3 ଏକ୍ସ ସ୍କୋୟାର ପ୍ଲସ୍ 10 5 ହେଲେ 2, 3 ଏକ୍ସ ସ୍କୋୟାର ପ୍ଲସ୍ 2 ହେଲା answer. 16 x square minus 12 ହରଣ 4 is equal to 16 x square minus 12 by 4। ଅଲଗା ଅଲଗା କରିଦେଲେ 16 x square by 4 minus 12 by 4, plus plus ହେଲେ ପ୍ଲସ୍, 16 4 ହେଲେ 4 ଏକ୍ସ ସ୍କୋୟାର। ଏଇଟା ମାଇନସ୍ ଅଛି, ମାଇନସ୍ ଦେଇଦେଲ, 12 4 ହେଲେ 3, 4 x minus 3। Bit 3, 24 x square minus 8 x plus 12 ହରଣ 4। ତାହେଲେ ଏଇଟା ତିନି ପଦ ରାଶି 4 ହରା ହେଇଛି, ବିଭକ୍ତ 4 କରିଦିଅ, is equal to ଅଲଗା ଅଲଗା କରିଦେଲେ 24 x square by 4 minus 8 x by 4 plus 12 by 4, plus plus ହେଲେ ପ୍ଲସ୍, 24 4 ହେଲେ 6 ଏକ୍ସ ସ୍କୋୟାର ମାଇନସ୍ 8କୁ 4 ହେଲେ 2 ଏକ୍ସ ଏକ୍ସ ପ୍ଲସ୍ 12କୁ 4 ହେଲେ 3। ତାହେଲେ ଆନ୍ସର ହେଲା 6 x square minus 2 x plus 3। Next IB, 20 x square plus 15 x ହରଣ 5 ଏକ୍ସ। ତାହେଲେ 20 x square plus 15 x by 5 x, ଅଲଗା ଅଲଗା କରିଦେଲେ 20 x square is equal to plus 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 20 x square by 20 x, x square x ହେଲେ ଏକ୍ସ, 20 4 ହେଲେ, 20 5 ହେଲେ 4, 4 ଏକ୍ସ। ଆଉ ଏଟା ପ୍ଲସ୍ ଅଛି, 15 5 ହେଲେ 3, ଏକ୍ସ ଏକ୍ସ କଟିଗଲା, ତାହେଲେ ପ୍ଲସ୍ 3 ଆନ୍ସର। ତାହେଲେ ବର୍ତ୍ତମାନ ଅନୁଶୀଳନୀ 3Dର ନମ୍ବର 1, 2, 3, 4 କମ୍ପ୍ଲିଟ୍। ତେଣୁ ପରୀକ୍ଷାରେ ଏଥିରୁ ପଡ଼ିପାରେ ସମେଟିଭ୍ 1। ତେଣୁ ସମସ୍ତେ ସମେଟିଭ୍ 1ର ଏଇ ଉତ୍ତର ତର ଦେଖିଦେବ ଆଉ ପ୍ରିପେୟାର ହେଇଯିବ। ୟା ପରେ ବଡ଼ ଭାଗକ୍ରିୟା ଟିକେ ପକେଇବା। 3D ପରେ 3E chapter ଦେଖିବା, ଯାହା ଥିବ କରିବା, ସିରିଏଲି କରିବା। Thank you.